ପଶ୍ଚିମବଙ୍ଗରେ ଆଉ ଏକ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଚାଞ୍ଚଲ୍ୟ। ଜଣେ ନାବାଳିକା ସ୍କୁଲ ଛାତ୍ରୀ ଦୁଷ୍କର୍ମ ହତ୍ୟାର ଶିକାର ହୋଇଥିବା ଅଭିଯୋଗ ହୋଇଛି। କୋଲକାତାର ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ନେଇ ଆକ୍ରୋଶ ଶାନ୍ତ ପଡ଼ିନଥିବା ବେଳେ 24 ପ୍ରଗଣା ଜିଲ୍ଲାରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ଘଟଣାରେ ପୋଲିସ ଉଦାସୀନତା ବିରୋଧରେ ଥାନାରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ପୋଲିସ କିନ୍ତୁ କୌଣସି ପ୍ରକାର ଉଦାସୀନତାକୁ ଖଣ୍ଡନ କରିଛି। ପ୍ରାଥମିକ ଯାଞ୍ଚ ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କୋଚିଂ ସେଣ୍ଟରରୁ ଆଉ ଫେରି ନଥିଲେ ନାବାଳିକା। ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲାର ଏକ ଗାଁରେ ଜଣେ 9 ବର୍ଷୀୟା ସ୍କୁଲ ଛାତ୍ରୀ ଶୁକ୍ରବାର ଅପରାହ୍ନରେ କୋଚିଂ ସେଣ୍ଟର ଯାଇ ଆଉ ଘରକୁ ଫେରିନଥିଲେ। ଖୋଜାଖୋଜି ପରେ ନାବାଳିକାଙ୍କୁ ନ ପାଇବାରୁ ସ୍ଥାନୀୟ ପୋଲିସରେ ଅଭିଯୋଗ କରିବାକୁ ଯାଇଥିଲେ ପରିବାର ଲୋକେ। କିନ୍ତୁ ଆଉ ଏକ ପୋଲିସ ଥାନାରେ ଅଭିଯୋଗ କରିବା ପାଇଁ କହି ପୀଡ଼ିତାଙ୍କ ପରିବାରକୁ ପୋଲିସ ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ରାତିରେ ଏକ ପୋଖରୀରୁ ମିଳିଥିଲା ନାବାଳିକାଙ୍କ ମୃତଦେହ। ନାବାଳିକାଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ପୋଲିସ ଉଦାସୀନତା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଇଥିଲେ। ହାତରେ ଥିଲା ଝାଡୁ, ଠେଙ୍ଗା ଓ ବାଉଁଶ। ଥାନାରେ ଭଙ୍ଗାରୁଜା କରିଥିଲେ। ଥାନାରେ ନିଆଁ ଲଗାଇ ଦେଇଥିଲେ। ଥାନାରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ସବ୍ ଡିଭିଜନାଲ ପୋଲିସ ଅଫିସର ଆତିଶ ବିଶ୍ୱାସକୁ ଘେରାଉ କରିଥିଲେ ଲୋକେ। ଭିଡ଼ ଘଉଡ଼ାଇବା ପାଇଁ ପୋଲିସ ବ୍ୟାଟନ ଚାର୍ଜ ବି କରିଥିଲା। ନିଷ୍କ୍ରିୟତା ଅଭିଯୋଗକୁ ପୋଲିସର ଖଣ୍ଡନ। ନାବାଳିକା ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ନିଷ୍କ୍ରିୟତା ଅଭିଯୋଗକୁ ପୋଲିସ ପକ୍ଷରୁ ଖଣ୍ଡନ କରାଯାଇଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅନ୍ୟ କେହି ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ଯାଞ୍ଚ କରାଯାଉଛି ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ମତ ରଖିଛନ୍ତି। ପୀଡ଼ିତାଙ୍କ ପରିବାର ଅଭିଯୋଗ ପରେ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସି ଅଭିଯୁକ୍ତକୁ ଚିହ୍ନଟ କରିବା ସହ ଗିରଫ କରିଛି। ଅଭିଯୁକ୍ତ ମଧ୍ୟ ଅପରାଧ ସ୍ୱୀକାର କରିଛି ବୋଲି ଦାବି ରଖିଛି ପୋଲିସ। ଘଟଣା ପରେ ତେଜିଲା ରାଜନୀତି। ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୋଗ ପରେ ଶାସକ ତୃଣମୂଳ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଦେବୀପକ୍ଷ ଚାଲିଥିବା ବେଳେ ଝିଅମାନଙ୍କୁ ବଳାତ୍କାର ଓ ହତ୍ୟା କରାଯାଉଛି। ତୃଣମୂଳ କଂଗ୍ରେସ ଏଭଳି ଘଟଣାକୁ ଗୁରୁତ୍ୱ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ସୁକାନ୍ତ ମଜୁମଦାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଫଆଇଆର ସହଜରେ ଗ୍ରହଣ ନ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା। ସିପିଏମ୍ ନେତା ତନ୍ମୟ ଭଟ୍ଟାଚାର୍ଯ୍ୟ ମଧ୍ୟ ତୃଣମୂଳ ସରକାର ଉପରେ ଦୋଷ ଲଦିଛନ୍ତି। ନାବାଳିକା ଦୁଷ୍କର୍ମ ହତ୍ୟା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସିପିଏମ୍ ନେତା। ଜଣେ 9 ବର୍ଷୀୟା ବାଳିକାଙ୍କୁ ଯେଉଁମାନେ ବଳାତ୍କାର କରିଛନ୍ତି, ମା ଦୁର୍ଗାଙ୍କୁ ପୂଜା କରିବାର ଅଧିକାର ସେମାନଙ୍କର ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ସିପିଏମ୍ ନେତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।